ଏଇଠି ମୋର ଫ୍ରିଜ୍ରୁ ଯେଉଁ ପାଣି ବାହାରେ, ମୁଁ ଏଇଠି ଗୋଟେ ବକେଟ୍ ରଖିଥାଏ। ଏଇ ପାଣିଟା ମୁଁ ଫିଙ୍ଗେନି ବୋଲି ତାକୁ ଗଛକୁ ଦେଇଦିଏ। ମୁଁ ଆସିଲା ବେଳକୁ ଧନ ତାର ଦ୍ୱିପହରେ ଅଳ୍ପ ଟିକେ ପାଣି ବାହାରିଥିଲା, ଏତିକି ପାଣି ମୁଁ ସବୁଦିନ 4ଟା ବେଳେ ତାକୁ ଗଛରେ ଦେଇଦିଏ। ଆଜି ସିଏ ତାର ଟାଣି ଆଣିଛି, ଏଇଠି ଘୋଷାଡ଼ି ଘୋଷାଡ଼ି ଏଇଠି ନେଇ ଆସିଛି। ଆଣିକି ଏସବୁ ଦେଖ, ଗଛରେ ସବୁ ନିଜେ ନିଜେ ପାଣି ଦେଇଛି। ଧନ, କିଏ କହିଲା ଗଛରେ ପାଣି ଦେବା ପାଇଁ? ମାମା କହିଲା? ମାମା ତ କାଲି କହିଥିଲା। ମାମା କାଲି କହିଥିଲା ନା ଆଜି କହିଥିଲା ଦେବା ପାଇଁ? ହଁ, କେଉଁ ଗଛରେ ପାଣି ଦେଇଛ? ଏଇଟା କେଉଁ ଗଛ? ଆମ ଲଙ୍କା ଗଛରେ ଲଙ୍କା ହେଇଛି। ଏବେ ଟିକେ ମରିଗଲାଣି ଖରା ପାଇଁ, ତଥାପି ମୁଁ ଟିକେ ଟିକେ ପାଣି ଦେଇଦିଏ। ଭୃଷୁଙ୍ଗା ପତ୍ର ଦରକାର ପଡ଼ିଲା ହଠାତ୍ କି ସବୁଆ ନେଇଯାଇଥିଲି। ସେ ତାର ଏଠି ଆଉ ସବୁ ପାଣି ଦେଇଦିଅ ବାବା, ସବୁ ପାଣି ଦେଇଦିଅ, ପାଣି ଦେଇଦିଅ ସବୁ ଗଛରେ। ହୁଁ, ଦେଇଛ? ଏଇ ତାର ବଦମାସି, ଏତେ ଓଦା ହଉଛି, ପଡ଼ିବୁ ନା? ପଡ଼ି ପଡ଼ି ପଡ଼ି। ହଁ, ସେମିତି ଦିଅନ୍ତି କି ପାଣି? ଇଏ ଦଉଛି। ତା ଭିତରେ ଆଉ ଟିକେ ପାଣି ଥିଲା, ସେଠି ପାଣିରେ ବସିଗଲାଣି। ସୁନା, କେମିତି ଗଛରେ ପାଣି ଦଉଥିଲୁ, ଦଉନ? ଓହ୍ଲା ଓହ୍ଲା। ଏଇ ଗୁନୁ, କାଉ କେମିତି କରେ? କାଉ କେମିତି କରେ? ହାମା ହାମା କିଏ କହେ? ଦୁଷ୍ଟଟା। ଏଇଠି ସନ୍ଧ୍ୟାବେଳେ ଦୀପ୍ସା ଦିଦି ଆଉ ଅଂଶ ଭାଇ ସ୍କୁଲରେ, ଶିଶୁ ମନ୍ଦିରରେ ହିନ୍ଦୁ ନବବର୍ଷ ପାଳନ ହେଉଥିଲା, ତ ଆମେ ପଳେଇ ଆସିଛୁ ଏଇଠି ଦେଖିବାକୁ। ଧନ ପୁରା ତାର ଏନ୍ଜୟ କରୁଛି। ଶୋଇଥିଲା, ତାକୁ ଟେକିକି ଧରିକି ପଳେଇ ଆସିଲି, ସେଥିପାଇଁ ଡ୍ରେସ୍ ବି ଚେଞ୍ଜ କରିନି। ତାପରେ ଫଙ୍କସନ୍ ଦେଖି ସାରିଲା ପରେ ସମସ୍ତଙ୍କ ପାଇଁ ଏଇଠି ଖାଇବାର ବ୍ୟବସ୍ଥା ହେଇଥିଲା। ଏଇଠି ଦେଖନ୍ତୁ, ଇଏ ମା ଝିଅ ଖାଉଛନ୍ତି, ଆମେ ଏଇଠି ଗୁଡୁଲୁ ମାମା ମୁଁ ଏପଟେ ସବୁ ଖାଉଥିଲୁ। ଧନ ତାର ଖେଳୁଛି ଏଇଠି। ଛୁଆଙ୍କ ପ୍ରୋଜେକ୍ଟ ସବୁ ଥିଲା, ସିଏ ସେ ପ୍ରୋଜେକ୍ଟରେ ହାଉସ୍ ଗୁଡ଼ାକୁ ଖେଳୁଛି, ତା ଭିତରେ ପୁରୀ ପସେଇକି ତାର ପୁରୀ ଦେଉଛି। ଏମିତି ବହୁତ ଭିଡ଼ ବି ହେଇଥିଲା, ସମସ୍ତଙ୍କ ପାଇଁ ହେଇଥିଲା, ସେମିତି ନାହିଁ ଯେ କେବଳ ଶିଶୁ ମନ୍ଦିରର ଷ୍ଟାଫ୍ମାନଙ୍କ ପାଇଁ କି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଥିଲା। ସେ ତାର ଘର ଖେଳି ଖେଳି ଆମେ ଯାଉଛୁ ଏବେ ଘରକୁ ଯିବା, ଶୋଇବା, କାହିଁକିନା ଅଲରେଡ଼ି 10ଟା ପାଖାପାଖି ହେଲାଣି। ଆଉ ଧନ ଖାଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କଲେ ମୋତେ ଖୁସି ଲାଗିବ। Thank you.